ଯୁବ ସାମ୍ବାଦିକଙ୍କ ନିଆରା ପ୍ରୟାସ। ସଚେତନତା ଏବଂ ସତର୍କତା ପଦକ୍ଷେପ ଯୋଗୁଁ ଗାଁକୁ ସ୍ପର୍ଶ କରିପାରିନାହିଁ କରୋନାର ଦ୍ୱିତୀୟ ଲହରୀ। ଯୁବ ସମାଜସେବୀ ଅଶ୍ୱିନୀ କୁମାର ଦେବତାଙ୍କ ନିଆରା ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ କରିଛନ୍ତି ବେଶ୍ ପ୍ରଶଂସା। କରୋନାକୁ ଆଖି ଆଗରେ ରଖି ରଜ ପର୍ବ ପୂର୍ବରୁ ନିଜ ଗ୍ରାମରେ ମାସ୍କ, ସାନିଟାଇଜର ବଣ୍ଟନ କରିବା ସହିତ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରି ସମସ୍ତଙ୍କୁ ରଜପାନ ଖୁଆଇ ଏକ ଭିନ୍ନ ଢଙ୍ଗରେ ରଜ ପାଳିଲେ। ଗ୍ରାମର ସମସ୍ତ ଲୋକମାନଙ୍କୁ ଘରେ ରୁହନ୍ତୁ, ସର୍ବଦା ମାସ୍କ ପରିଧାନ କରନ୍ତୁ ଓ ହାତକୁ ସାନିଟାଇଜର କରନ୍ତୁ ଇତ୍ୟାଦି ସଚେତନତା ବାର୍ତ୍ତା ପ୍ରଦାନ କରିଆସୁଛନ୍ତି। ଗତବର୍ଷ ତାଙ୍କ ନିଜ ଗାଁରେ କରୋନାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ନିଜ ଗାଁରେ ସଚେତନତା କାର୍ଯ୍ୟକ୍ରମ କରିବା ଫଳରେ କରୋନାର ଦ୍ୱିତୀୟ ଲହରକୁ ପ୍ରବେଶ କରାଇ ଦେଇନାହାନ୍ତି। ସର୍ବଦା ପରସୁଖରେ ସୁଖୀ ଓ ପର ଦୁଃଖରେ ଦୁଃଖୀ ହୋଇ ଜୀବନ ଅତିବାହିତ କରନ୍ତି। ବାତ୍ୟା ହେଉ କି ବନ୍ୟା ପରିସ୍ଥିତି, ପୁଣି କେତେବେଳେ ଗୁରୁତର ଆହତ ବ୍ୟକ୍ତିମାନଙ୍କୁ ଚିକିତ୍ସା ପାଇଁ ଚିକିତ୍ସାଳୟକୁ ପଠାଇବା, ସର୍ବଦା ସେବା କାର୍ଯ୍ୟରେ ଲାଗିଥାନ୍ତି ସମଲ ଅଞ୍ଚଳର ଯୁବ ସାମ୍ବାଦିକ ଅଶ୍ୱିନୀ କୁମାର ଦେବତା। ତାଙ୍କର ଏହିପରି କାର୍ଯ୍ୟକ୍ରମ ଦେଖି ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରନ୍ତି। Bureau report, Awaaz media.
Corona virus ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।